ରୋଗ ପାଇଁ ଯୋଗ, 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 ରୋଗ ପାଇଁ ଯୋଗ।
ଆସନ୍ତୁ ତାହେଲେ ଦେଖିବା ଆମର ସୂର୍ଯ୍ୟ ନମସ୍କାର।
ସୂର୍ଯ୍ୟ ନମସ୍କାର କରିବା ପୂର୍ବରୁ କ'ଣ ସେବନ କରିବା ଆବଶ୍ୟକ, ଲେଖି ରଖନ୍ତୁ।
ଆପଣ ଜାଣିଥିବେ, ତମ୍ବା ପାତ୍ର ରାତିରେ ରଖିଦେବା ଆମ ପାତ୍ରରେ ପାଣି। ତାପରେ ସେଇ ତମ୍ବା ପାତ୍ରରୁ ପାଣି ପିଇଲେ ଆପଣ ନିଶ୍ଚୟ ପେଟ ଥଣ୍ଡା, ପେଟ ରୋଗର ଯେତକ କୃମି ଜାତୀୟ ରୋଗ ବା ପିତ୍ତ ରୋଗ କମ୍ ହୋଇଥାଏ ଆଉ ଫ୍ରେଶନେସ୍ ଲାଗେ ଏବଂ ଭଲ ଟଏଲେଟ୍ ହୁଏ। ଏବଂ ତାପରେ ଆମେ ନେବା ଏଇଟା ଗରମ ପାଣି, ନଖଉଷୁମ ପାଣି। ଏଇଆ ପାଇଁ ଆମର ପେଟ ପାଇଁ ବହୁତ ଭଲ ଏବଂ ନଖଉଷୁମ ପାଣି ପିଇଲେ ଆମର ଯେଉଁ ଇମ୍ୟୁନିଟି ପାୱାରଟା ବହୁତ ବଢ଼ିଥାଏ। ହଳଦୀ ତା ସହିତ ଜଡ଼ିତ ଏବଂ ଯାହାର ଚର୍ବି ଜାତୀୟ ଅଛି, ଆମେ ଲେମ୍ବୁ ତା ଦେହରେ ମହୁ ଆଡ଼୍ କରିବି ପିଇପାରିବା। ନଖଉଷୁମ ବହୁତ ତା'ର ଚର୍ବି କମେଇଥାଏ ଏବଂ ଆମକୁ ଫ୍ରେଶ୍ ବହୁତ ଲାଗେ, ଇମ୍ୟୁନିଟି ପାୱାର ବହୁତ ବଢ଼ାଇଥାଏ। ଚ୍ୟବନପ୍ରାଶ ହଉ ଆଉ ତୁଳସୀ ହଉ ବା ମହୁ, ଆମେ ଏଇ ତିନୋଟି ଜିନିଷ ହେଉଛି ଆପଣ ଜାଣିଥିବେ ଥଣ୍ଡା ଜନିତ ରୋଗକୁ ବହୁତ ଭଲ କରେ। ଆଉ ଏଇଟା ନିମପତ୍ର, ତା ସାଙ୍ଗରେ ଆମେ ବେଲପତ୍ର ଆଡ଼୍ କରିଦେଲେ ଚର୍ମ ରୋଗରୁ ଆମେ ଦୂରୀଭୂତ ହୁଏ। ଚର୍ମ ରୋଗ, ପେଟ ଆଉ ବହୁତ ଗ୍ୟାଷ୍ଟ୍ରିକ୍ ବଗେରା ରୋଗରୁ ଆମେ ବହୁତ ଲାଭଦାୟକ ହୁଏ। ଆଉ ରସୁଣ ହେଉଛି ଆପଣ ନିଶ୍ଚୟ ହେଇଥିଲେ କୋଲେଷ୍ଟ୍ରଲ୍ ଏବଂ ଦେହ ଗରମ ରଖେ, ଥଣ୍ଡା ଜନିତ ଏବଂ ଆମର କୋଲେଷ୍ଟ୍ରଲ୍, ହାର୍ଟ ଆଟାକ୍ ଏବେ ଜୋର ମାନେ ସମସ୍ତଙ୍କୁ ପ୍ରାୟ ହେଉଛି। ତେଣୁ ଆପଣ ଚାଲିବା, ଆମର ୱାକ୍ କରିବା ସମୟ ପୂର୍ବରୁ ଆମେ ଯଦି ନେଇଯିବା କିଛି ରସୁଣ 2 କୋଲା ଏବଂ ଗରମ ପାଣି, ଉଷୁମ ପାଣି, ଆମର କୋଲେଷ୍ଟ୍ରଲ୍ କମିବାରେ ସେ ସାହାଯ୍ୟ କରିବ। ତୁଳସୀ ପତ୍ର ଆଉ ମହୁ ଆଉ ଆମେ ନେଇଯିବା ଯଦି ସାଙ୍ଗରେ ନେବା, ଆମର ଥଣ୍ଡା ଜନିତ ରୋଗ। ତୁଳସୀ ଆପଣ ଜାଣିଛନ୍ତି, ସେ ହେଉଛନ୍ତି ମା ବୃନ୍ଦାବତୀ ଏବଂ ବହୁ ରୋଗରୁ ସେ ଆମକୁ ରକ୍ଷା କରିଥାନ୍ତି ଏବଂ ସେ ତା ଆମର ମେନ୍ ହେଲା ଥଣ୍ଡା ବହୁତ କମିଥାଏ। ଆଉ ଗୁଜୁରାତି ବହୁତ ଭଲ। ଗୁଜୁରାତି ଆମେ ପ୍ରାୟ କେହି ଜାଣିନଥିବେ। ଏ ଗୁଜୁରାତିର ବହୁତ ଉପକାର। ଏଇ ଗୁଜୁରାତି ବାସ୍ନା ପାଇଁ ଆମେ ଖାଲି ଉପଯୋଗ କରୁଥିଲେ, କିନ୍ତୁ ଏଇଟା ଖାଲି ପେଟରେ ଖାଇଲେ ଏଇଟା ମଧ୍ୟ ବହୁତ ରୋଗରୁ ଆମକୁ ସାହାଯ୍ୟ କରେ। ବର୍ତ୍ତମାନ ମୁଁ ଗୋଟେ ଦେଖେଇବି ଏକ୍ସରସାଇଜ। ମେସିନ୍ର ଏପିସୋଡ଼ କେତୋଟି ଦେଇଥିଲି, ତାପରେ ମୁଁ ଦେଖାଉଛି ଏକ୍ସରସାଇଜ ସୂର୍ଯ୍ୟ ନମସ୍କାର। ସମସ୍ତେ ଜାଣିଥିବେ, ସମସ୍ତେ ମଧ୍ୟ କରୁଥିବେ ମୁଁ ବୋଲି ଭାବୁଛି। ସୂର୍ଯ୍ୟଙ୍କର 12ଟି ନାମ ଅଛି। ଯଦି ତାଙ୍କର ନାମ ନେଇ ଆମର ଯଦି ସକାଳୁ ସୂର୍ଯ୍ୟ ନମସ୍କାରଟା କରିବା, ତାହେଲେ ଆହୁରି ଉପକାରିତା ମିଳିଥାଏ। ଆସନ୍ତୁ ସେଇ ନାମ ଗୁଡ଼ିକ କ'ଣ କ'ଣ ଦେଖିବା। ମିତ୍ରାୟ ନମଃ, ରବାୟ ନମଃ, ସୂର୍ଯ୍ୟାୟ ନମଃ, ଭାନବାୟ ନମଃ, ଖଗାୟ ନମଃ, ପୁଷ୍ପାୟ ନମଃ, ହିରଣ୍ୟଗର୍ଭାୟ ନମଃ, ମରିଚାୟ ନମଃ, ଆଦିତ୍ୟାୟ ନମଃ ବା ସାବିତ୍ରାୟ ନମଃ, ଅର୍କାୟ ନମଃ, ଭାସ୍କରାୟ ନମଃ। କର୍ମମୟ ଜୀବନରେ ସମସ୍ତଙ୍କ ବ୍ୟସ୍ତତା ଭିତରେ ଅଛି, ତଥାପି ସେଥିରୁ କିଛି ସମୟ ବାହାର କରି ଆମେ ନିଶ୍ଚୟ ଆମ ଦେହକୁ ସୁସ୍ଥ ରଖିବାକୁ ଚେଷ୍ଟା କରିବା। ଆପଣ ନିଶ୍ଚୟ କରିବେ ମୋ ଭଳି ସୁସ୍ଥ। ମୋତେ ଦେଖୁଛନ୍ତି ଆପଣ ବି, ମୁଁ ଭାବୁଛି ନିଶ୍ଚୟ ସୁସ୍ଥ ରହନ୍ତୁ। ମୁଁ ସମସ୍ତଙ୍କୁ ଭଗବାନ ଡାକୁଛି, ସମସ୍ତେ ନିଶ୍ଚୟ ଯୋଗ କରନ୍ତୁ ଏବଂ ଏକ୍ସରସାଇଜ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ମୋ ଭଳି। ଏଇଟା ନେଇସାରିଲା ପରେ ଆମେ ଏକ୍ସରସାଇଜ କରିବା। ଯେଉଁ ୱାକ୍ କରନ୍ତୁ, ଚାଲିବା କରନ୍ତୁ ବା ସୂର୍ଯ୍ୟ ନମସ୍କାର, ନିଶ୍ଚୟ ଚାଲିବେ ଫାଷ୍ଟ। ମୁଁ ଏଇଟା ନିଶ୍ଚୟ ସମସ୍ତଙ୍କୁ କହୁଛି, ଚାଲିବା ଏବଂ ଚାଲିଲା ସମୟରେ ହସ ମୁହଁରେ ରଖିବେ ନିଶ୍ଚୟ। ହସିବା ଦ୍ୱାରା ଯେତେ ଦିନକର ଟେନସନ୍ ଆଉ ବା ଗତକାଲିର ଥିବ ଟେନସନ୍ ସବୁ ଲାଘବ ହେଇଯାଇଥାଏ। ହସିବାକୁ ଚେଷ୍ଟା କରନ୍ତୁ, ଅନ୍ୟକୁ ହସିବାକୁ ଚେଷ୍ଟା କରନ୍ତୁ। ଏଇଟା ମୋର ନିଜର ଅନୁଭୂତି ଏବଂ ମୁଁ ନିଜେ ଟ୍ରାଏ କରେ ଏବଂ କେତେ ମାତ୍ରାରେ ସଫଳ ହେଇଛି ମୁଁ ଜାଣିନି, କିନ୍ତୁ ମୁଁ ସମସ୍ତଙ୍କୁ ନିଜେ ହସିକି ହସିବାକୁ ଚେଷ୍ଟା କରେ। ନିଶ୍ଚୟ ହସନ୍ତୁ, ୱାକ୍ କରିବେ। ଏଇଟା ପିଇ ସାରିକି ଆପଣ ୱାକ୍ କରିବେ। ୱାକ୍ ଚାଲିବା ବା ସୂର୍ଯ୍ୟ ନମସ୍କାର କରନ୍ତୁ ନିଶ୍ଚୟ ଏବଂ ଏଇଟା ପିଇ ସାରି କରନ୍ତୁ। ତାପରେ ମୁଁ କହିଛି ଆପଣ ନିଶ୍ଚୟ ଗ୍ରୀନ୍ ଟି ନେବେ ବ୍ରେକଫାଷ୍ଟ କରିସାରିକି। ସୂର୍ଯ୍ୟଙ୍କର 12ଟି ନାମ ଅଛି। ଯଦି ତାଙ୍କର ନାମ ନେଇ ଆମର ଯଦି ସକାଳୁ ସୂର୍ଯ୍ୟ ନମସ୍କାରଟା କରିବା, ତାହେଲେ ଆହୁରି ଉପକାରିତା ମିଳିଥାଏ। ଆସନ୍ତୁ ସେଇ ନାମ ଗୁଡ଼ିକ କ'ଣ କ'ଣ ଦେଖିବା। ମିତ୍ରାୟ ନମଃ, ରବାୟ ନମଃ, ସୂର୍ଯ୍ୟାୟ ନମଃ, ଭାନବାୟ ନମଃ, ଖଗାୟ ନମଃ, ପୁଷ୍ପାୟ ନମଃ, ହିରଣ୍ୟଗର୍ଭାୟ ନମଃ, ମରିଚାୟ ନମଃ, ଆଦିତ୍ୟାୟ ନମଃ ବା ସାବିତ୍ରାୟ ନମଃ, ଅର୍କାୟ ନମଃ, ଭାସ୍କରାୟ ନମଃ। ଫାଷ୍ଟ ସୂର୍ଯ୍ୟ ନମସ୍କାର ଆମେ ଏମିତି ଧୀର ଭାବରେ କରିବା 10 ଥର, ଆହୁରି ଅଧିକ ଥର, ଯେତେ ଥର କରିପାରିବେ ଭଲ। ବର୍ତ୍ତମାନ କିନ୍ତୁ ଫାଷ୍ଟ ମାନେ କରିବେ ଆଗ 5 ଟାଇମ୍ସ ବା 10 ଟାଇମ୍ସ କରନ୍ତୁ ଧୀରେ, ତାପରେ ଜୋରରେ କରିବେ 5 ଟାଇମ୍ସ ବା 10 ଟାଇମ୍ସ। ମୁଁ କରିକି ଦେଖାଉଛି। ମିତ୍ରାୟ ନମଃ, ରବାୟ ନମଃ, ସୂର୍ଯ୍ୟାୟ ନମଃ, ଭାନବାୟ ନମଃ, ଖଗାୟ ନମଃ, ପୁଷ୍ପାୟ ନମଃ, ହିରଣ୍ୟଗର୍ଭାୟ ନମଃ, ମରୀଚାୟ ନମଃ, ଆଦିତ୍ୟାୟ ନମଃ, ସାବିତ୍ରାୟ ନମଃ, ଅର୍କାୟ ନମଃ, ଭାସ୍କରାୟ ନମଃ। ଏଇଭଳି ଭାବରେ ଆପଣ 5 ଟାଇମ୍ସ ଧୀରେ, ଯେଉଁମାନେ ଫାଷ୍ଟ କରୁଛନ୍ତି, ଯେଉଁମାନେ କରୁଛନ୍ତି ଡେଲି, ସେମାନେ 20 ଟାଇମ୍ସ କରିପାରିବେ, 10 ଟାଇମ୍ସ, 15, ଆପଣଙ୍କର ଯେତିକି କରିପାରିବେ ସେଇ ଅନୁଯାୟୀ କରିବେ ନିଶ୍ଚୟ। ଆଉ ଯେତିକି ଆପଣ ପାରି ମାନେ କାପାସିଟି ଆପଣଙ୍କର, ସେଇ ସାମର୍ଥ୍ୟ ଅନୁଯାୟୀ ଆପଣ କରିବେ। କିଛି ଜୋର ଜବରଦସ୍ତି ନାହିଁ। ଯେତେବେଳେ ଯେଉଁ ଏକ୍ସରସାଇଜ କରନ୍ତୁ ନା, ଜୋର ଜବରଦସ୍ତି କରିବେନି, ପୁରା ରିଲାକ୍ସ ଭାବରେ କରିବେ। ତେଣୁ ତା ଦ୍ୱାରା ଆମର ଲାଭ ହେବ। ଜୋର ଜବରଦସ୍ତି କଲେ ଶରୀରର ବେଶୀ କ୍ଷତି ହୋଇଥାଏ, ଲାଭ ହୋଇନଥାଏ। ଫାଷ୍ଟ ଆମେ ରାଇଟ୍ ସାଇଡ଼୍ କରିଥିଲେ, ତାପରେ ଆଦିତ୍ୟ ନମଃ ଲେଫ୍ଟ ସାଇଡ଼୍ ନେବା। ମୁଁ କରୁଛି, ଆପଣ ଦେଖନ୍ତୁ। ଫାଷ୍ଟ ଏଇଟା ନେଇଥିଲେ, ତାପରେ ଏଇଟା ନେବେ। ଫାଷ୍ଟ ଆମେ ଏଠିକି ନେଲା ବେଳେ ରାଇଟ୍ ନେଲେ ଆମେ ଏଇଟା ଭାନବାରେ, ଏଇଟା ଆଦିତ୍ୟରେ ନେବା। ଏଇଟା ଭାନବାରେ ନେଲେ ଏଇଟା ଆଦିତ୍ୟରେ ନେବା। ଲେଫ୍ଟ ସାଇଡ଼୍ ଚେଞ୍ଜ କରିକି ଆମେ ନେବା। ତେଣୁ ସେଇ ଅନୁଯାୟୀ ଆପଣ କରିବେ। ଏଇଟା 10 ଟାଇମ୍ସ, ମୁଁ 10 ଟାଇମ୍ସ, 20 ଟାଇମ୍ସ କରୁଛି। ଏବେ ମୁଁ ଏତିକି କରିକି ଶବାସନ ନେବି। ଗୋଡ଼ ପୁରା ଛାଡ଼ିକି ରହିବ ଟିକେ, ହାତ ପୁରା ରିଲାକ୍ସ, ପୁରା ରିଲାକ୍ସ ଲାଗିବ, ପୁରା ଆରାମରେ ଆପଣ ଶୋଇବେ। ଏବଂ ଧୀରେ ଧୀରେ ବୁଢ଼ା ଆଙ୍ଗୁଠି ଠାରୁ ଗୋଡ଼ର ଟୋରୁ ଆମେ ମସ୍ତିଷ୍କ ଯାଏଁ ପୁରା ଆପଣ ମୁଁ ବହୁତ ସୁନ୍ଦର, ଆଉ ଆପଣଙ୍କର ଆମେ ଇଷ୍ଟଦେବ, ଇଷ୍ଟଦେବୀ ଆପଣଙ୍କର କିଏ, ଏବଂ ମୋତେ ଭଗବାନ ବହୁତ ସୁନ୍ଦର ପ୍ରକୃତି ଦେଇଛନ୍ତି ଏବଂ ବହୁତ ସୁନ୍ଦର ମୋତେ ଗଢ଼ିଛନ୍ତି, ଏମିତି ଭାବି ଭାବିକା ଆମେ ପୁରା ଧୀର ଭାବରେ ଶୋଇପଡ଼ିବା, ଶାନ୍ତ ଭାବରେ ଶୋଇପଡ଼ିବା ଏବଂ ରିଲାକ୍ସ ମୁଡ଼ରେ ରହିବା। ତ ଧୀରେ ଧୀରେ ଆପଣଙ୍କର ଯେଉଁ ହାର୍ଟ ବିଟ୍ଟା ବଢ଼ିଥିବ ନା, ସେଇଟା ଧୀରେ ଧୀରେ କମିଯିବ ଏବଂ ଆପଣଙ୍କୁ ରିଲାକ୍ସ ଲାଗିବ। ଶବାସନ 2 ମିନିଟ୍, 1 ମିନିଟ୍, 2 ମିନିଟ୍ ରହିସାରିଲା ପରେ ଆପଣ ଫ୍ରେଶ୍ ହେଇକି ଉଠିବେ ଏବଂ ଉଠି ସାରିଲା ପରେ ଆପଣ ଲେମନ୍ ଟି ବା ଗ୍ରୀନ୍ ଟି କହନ୍ତି, ସେଥିରୁ କପ୍ଟେ ପିଇବେ। ଆପଣଙ୍କର ଫ୍ରେଶନେସ୍ ଆହୁରି ବଢ଼ିଯିବ। ତାପରେ ଆପଣ ଟିଫିନ୍ କରିବା, ଜଳଖିଆ ଖାଇପାରିବେ। ରୋଗ ପାଇଁ ଯୋଗ ଏପିସୋଡ଼ରେ ଆଜି ଦେଖିଲେ ସୂର୍ଯ୍ୟ ନମସ୍କାର। ଆଜିର ଏପିସୋଡ଼ରେ ଆପଣ ନିଶ୍ଚୟ କରିବେ ଆଉ ସୁସ୍ଥ ରହିବେ ବୋଲି ଆଶା ଓ ବିଶ୍ୱାସ ରଖୁଛି। ପୁଣି ଏକ ନୂଆ ଏପିସୋଡ଼ ନେଇ ଆସିବି ଏଇ ଏକ୍ସରସାଇଜ ଯୋଗକୁ ନେଇକି। ରହୁଛି, ନମସ୍କାର।
ଏହି ୟୁଟ୍ୟୁବ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।